କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ। ଏହି ଅବସରରେ କେଉଁଝର ନବନିର୍ବାଚିତ ସାଂସଦ ଅନନ୍ତ ନାୟକ ଓ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଷ୍ଟ୍ରୀୟ ସେବା ଯୋଜନାର ଏକ ପେଡ ମା କେ ନାମ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ଓ ସାଂସଦ। ଏହି କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ରାଷ୍ଟ୍ରୀୟ ସେବା ଯୋଜନାର ସ୍ୱେଚ୍ଛାସେବୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅଧ୍ୟାପିକା ଡକ୍ଟର ଗୀତାଞ୍ଜଳି ବିର୍ତିଆଙ୍କ ପରିଚାଳନା ଓ ଅଧ୍ୟକ୍ଷରେ ଯୋଗେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, କରଞ୍ଜିଆ ଓକିଲ ସଂଘ ସଭାପତି ବାଞ୍ଛାନିଧି ପୃଷ୍ଟି, ରାଷ୍ଟ୍ରୀୟ ସେବା ଯୋଜନା ସଂଯୋଜକ ଅଧ୍ୟାପକ ସିପୁନ ଦାସ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ।
ଆମର ଅଟୋନମସ୍ କଲେଜ ଇଏ। ସେତେବେଳେ ଆମେ 14 ବର୍ଷ ଆଗରୁ ଯାହା ଯାହା ଡେଭଲପମେଣ୍ଟ ହେଇଥିଲା, ଆଜି କିଛି ପରିମାଣ ଡେଭଲପମେଣ୍ଟ ହେଇଛି, କିନ୍ତୁ ଯେଉଁ ଆଧାରରେ, ଯେଉଁ ଲେବୁଲରେ ହେବା କଥା ହେଇନି। କାହିଁ ବର୍ତ୍ତମାନ ଏଜୁକେସନ ପଲିସି ଚେଞ୍ଜ ହେଲା ଆଉ ମାନନୀୟ ମୋଦିଜୀ ତାଙ୍କର ଯେଉଁ ଭିଜନ ରଖିଛନ୍ତି ଏଜୁକେସନରେ, ସେ ଲେବୁଲକୁ ଆମକୁ ଆଣିବା ପାଇଁ ଆହୁରି ୟୁନିଭର୍ସିଟି ବହୁତ କିଛି କରିବାର ଅଛି। ଆଉ ପ୍ରିନ୍ସିପାଲଙ୍କର ଇଣ୍ଟରେଷ୍ଟ ବି ଅଛି ଏଠାରେ କିଛି ଡେଭଲପମେଣ୍ଟ କରିବା ପାଇଁ। ଷ୍ଟାଫ ମାନଙ୍କର ବି ସମସ୍ତ ଇଣ୍ଟରେଷ୍ଟ ଅଛି। ନିଶ୍ଚିତରେ ଆମେ ସାଂସଦ, ବିଧାୟକ ଆମେ ତାଙ୍କୁ ସହଯୋଗ କରିବୁ। ଅଟୋନମସ୍ କଲେଜର ଆହୁରି କେମିତି ସବୁ ଦିଗରେ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର, ମ୍ୟାକ୍ସିମମ୍ ମେନ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।